ଓଡ଼ିଶାର ରଥଯାତ୍ରା ଦେଖିବେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ବଡ଼ଦାଣ୍ଡରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ କରିବେ। ଚଳିତ ବର୍ଷ ରଥଯାତ୍ରା ପୂର୍ବରୁ ଏମିତି କିଛି ଖବର ସାମ୍ନାକୁ ଆସିଥିଲା ଏବଂ ଏହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା। ତେବେ ମହାବାହୁଙ୍କ ଗୁଣ୍ଡିଚା ଯାତ୍ରା ସରିଯାଇଥିଲା ବେଳେ ଆସନ୍ତାକାଲି ପାଳିତ ହେବ ବାହୁଡ଼ା ଯାତ୍ରା। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ରଥଯାତ୍ରା ଦେଖିବାକୁ ଆସିଥିଲେ ବିରାଟ କୋହଲି, କିମ୍ବା ଯଦି ଆସିବାର ଥିଲା ତେବେ ଆସିଲେନି କାହିଁକି? ଏବେ ଆସନ୍ତୁ ଜାଣିବା ଏହି ଖବରର ସତ୍ୟାସତ୍ୟ ବିଷୟରେ। ତା ଛଡ଼ା ଆପଣ ଏ ବର୍ଷ ରଥଯାତ୍ରା ଦେଖିସାରିଛନ୍ତି ନା ଦେଖିବା ପାଇଁ ଯାଉଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ନିକଟରେ ଖେଳାଯାଇଥିବା WTC ତଥା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ପରେ ଟିମ୍ ଇଣ୍ଡିଆକୁ ଗୋଟିଏ ମାସର ଛୁଟି ମିଳିଥିଲା ବେଳେ ଖେଳାଳିମାନେ ବିଭିନ୍ନ ଜାଗାକୁ ବୁଲିବା ପାଇଁ ବାହାରି ଯାଇଥିଲେ ଏବଂ ଖବର ଆସିଥିଲା ଯେ ଚଳିତ ବର୍ଷ ରଥଯାତ୍ରା ଦେଖିବାକୁ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ଓଡ଼ିଶା ଆସିବେ ବିରାଟ କୋହଲି। କିନ୍ତୁ ଏଠାରେ କହିଦେବାକୁ ଚାହିଁବୁ ଯେ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ନା ତ ବିରାଟ କୋହଲି ଓଡ଼ିଶା ଆସିବାର ଥିଲା, ନା ତ ଏହି ଖବର ଉପରେ କୌଣସି ବାସ୍ତବିକତା ରହିଛି। ସତ କଥା ହେଉଛି, ଚଳିତ ବର୍ଷ ଟିମ୍ ଇଣ୍ଡିଆର ବ୍ୟସ୍ତବହୁଳ କାର୍ଯ୍ୟସୂଚୀକୁ ନେଇ ଏହାର ପ୍ରସ୍ତୁତିରେ ଲାଗିଛନ୍ତି ଭାରତର ଏହି ଷ୍ଟାର ଖେଳାଳି। ଆସନ୍ତା ଜୁଲାଇ 12 ତାରିଖରୁ ୱେଷ୍ଟଇଣ୍ଡିଜ୍ ସହ କ୍ରିକେଟ ସିରିଜ୍ ଆରମ୍ଭ ହେଉଥିଲା ବେଳେ ଏହି ବର୍ଷ ଏସିଆ କପ୍ ଏବଂ ଦିନିକିଆ ବିଶ୍ୱକପ୍ ମଧ୍ୟ ଖେଳିବାକୁ ରହିଛି। ଏମିତିରେ ବର୍ତ୍ତମାନ ବିରାଟ କୋହଲିଙ୍କ ନଜର ଏହିସବୁ ବଡ଼ ଟୁର୍ଣ୍ଣାମେଣ୍ଟ ଉପରେ ରହିଥିଲା ବେଳେ ସୋସିଆଲ ମିଡିଆରେ ପ୍ରଚାରିତ ହୋଇଥିବା ଖବରର କୌଣସି ସତ୍ୟାସତ୍ୟ ନାହିଁ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।